କିଛି କଷ୍ଟ ମଣିଷକୁ ପଥର କରିଦେଇଥାଏ, କିଛି ଅଭିମାନ ମଣିଷକୁ ପର କରିଦେଇଥାଏ, କିଛି ଭୁଲ ମଣିଷକୁ ପ୍ରକୃତ ଶିକ୍ଷା ଦେଇଥାଏ ଆଉ ବାସ୍ତବତା ପ୍ରତ୍ୟେକ ମଣିଷକୁ ବଦଳାଇ ଦେଇଥାଏ। ପରିସ୍ଥିତି ଯେତେ ଖରାପ ହେଉ ପଛେ ମନ କେବେ ଦୁର୍ବଳ କର ନାହିଁ, କାରଣ ଯଦି ଆମେ ମନରୁ ଦୁର୍ବଳ ହୋଇଯିବା, ତେବେ ଆମେ କୌଣସି ଜାଗାରେ ଜିତି ପାରିବା ନାହିଁ, ସେ ଜୀବନ ଯୁଦ୍ଧରେ ହେଉ ବା କରୋନା ଭାଇରସ। କଷ୍ଟ ସମୟରେ ଯେଉଁ ଲୋକ ସବୁଠାରୁ ପ୍ରଥମେ ମନରେ ଆସେ, ସେ ହିଁ ଜୀବନର ସବୁଠାରୁ ମୂଲ୍ୟବାନ ଲୋକ ହୋଇଥାଏ। ନାରୀର ଭାଗ୍ୟ ଆଉ ଭଗବାନଙ୍କ ଆଶୀର୍ବାଦ ଦୁଇଟି ଯାକ ସମାନ। ନାରୀ ଭାଗ୍ୟରେ ଜୀବନ ସାରା ଦୁଃଖ ଥାଏ ଆଉ ସେହି ଦୁଃଖକୁ ଭଗବାନ ଆଶୀର୍ବାଦ ଦେଇଥାନ୍ତି। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। କିଛି କଷ୍ଟ ମଣିଷକୁ ପଥର କରିଦେଇଥାଏ, କିଛି ଅଭିମାନ ମଣିଷକୁ ପର କରିଦେଇଥାଏ, କିଛି ଭୁଲ ମଣିଷକୁ ପ୍ରକୃତ ଶିକ୍ଷା ଦେଇଥାଏ ଆଉ ବାସ୍ତବତା ପ୍ରତ୍ୟେକ ମଣିଷକୁ ବଦଳାଇ ଦେଇଥାଏ। ପରିସ୍ଥିତି ଯେତେ ଖରାପ ହେଉ ପଛେ ମନ କେବେ ଦୁର୍ବଳ କର ନାହିଁ, କାରଣ ଯଦି ଆମେ ମନରୁ ଦୁର୍ବଳ ହୋଇଯିବା, ତେବେ ଆମେ କୌଣସି ଜାଗାରେ ଜିତି ପାରିବା ନାହିଁ, ସେ ଜୀବନ ଯୁଦ୍ଧରେ ହେଉ ବା କରୋନା ଭାଇରସ। କଷ୍ଟ ସମୟରେ ଯେଉଁ ଲୋକ ସବୁଠାରୁ ପ୍ରଥମେ ମନରେ ଆସେ, ସେ ହିଁ ଜୀବନର ସବୁଠାରୁ ମୂଲ୍ୟବାନ ଲୋକ ହୋଇଥାଏ। ନାରୀର ଭାଗ୍ୟ ଆଉ ଭଗବାନଙ୍କ ଆଶୀର୍ବାଦ ଦୁଇଟି ଯାକ ସମାନ। ନାରୀ ଭାଗ୍ୟରେ ଜୀବନ ସାରା ଦୁଃଖ ଥାଏ ଆଉ ସେହି ଦୁଃଖକୁ ଭଗବାନ ଆଶୀର୍ବାଦ ଦେଇଥାନ୍ତି। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।